ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ପ୍ରସ୍ତୁତି ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଉପସ୍ଥିତ ଅଛନ୍ତି ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନଙ୍କ ସହ ସମସ୍ତ ଅତିରିକ୍ତ ମୁଖ୍ୟ ସଚିବ। ସନ୍ଧ୍ୟାରେ ବିଭାଗୀୟ ସମୀକ୍ଷା। 19ରେ ରାଷ୍ଟ୍ରପତି, 20ରେ ଆସିବେ ପ୍ରଧାନମନ୍ତ୍ରୀ ମୋଦି। ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ରାଇରଙ୍ଗପୁର ଗସ୍ତ କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀଙ୍କ ରାଇରଙ୍ଗପୁର ଗସ୍ତ ନେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସୂଚନା। ସୌମ୍ୟ ହତ୍ୟା ମାମଲାରେ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କୁ ପଚରାଉଚରା। ଏନ୍ଏଚ୍ଆରସି ତଦନ୍ତ ଘେରରେ ଏଡିଜିଙ୍କ ଅଧୀନରେ ଥିବା ଜଣେ ଡିଏସ୍ପିଙ୍କ ସମେତ 7 ଜଣ, ଜଣେ କନଷ୍ଟେବଲ, 2 ଜଣ ପିଏସ୍ଓ ଏବଂ ଡ୍ରାଇଭରଙ୍କୁ ଚାଲିଛି ଜେରା। କବିସୂର୍ଯ୍ୟନଗର ଥାନାରେ ଥାର୍ଡ ଡିଗ୍ରୀ ମାମଲା। ସୁଶାନ୍ତ ସାହୁଙ୍କ ନାଁରେ ଅଭିଯୁକ୍ତ ତାଲିକାରେ ନଥିବା ସତ୍ତ୍ୱେ ପୋଲିସ ଉଠାଇଥିବା ଅଭିଯୋଗ। ଆଜି ଥାନା ପହଞ୍ଚିବେ ଏଚ୍ଆରପିସି ଟିମ୍ ସଦସ୍ୟ। ସେପଟେ ଥାନା ଛାଡ଼ିଲେ ଆଇପିଏସ୍ ନୀତେଶ ମିଶ୍ର। ବନ୍ଧରୁ ଦମ୍ପତିଙ୍କ ମୃତଦେହ ଉଦ୍ଧାର। ପିପିଲି ସାତଶଙ୍ଖ ଅର୍ଜୁନ ସିଂହପୁର ଗାଁର ଘଟଣା। ସ୍ୱାମୀ ସ୍ତ୍ରୀ ଆତ୍ମହତ୍ୟା କରିଥିବା ସନ୍ଦେହ। ଗାଁଠାରୁ ଅଳ୍ପ ଦୂରରେ ଭଡ଼ା ନେଇ ରହୁଥିଲେ। ଘଟଣାସ୍ଥଳରେ ସାତଶଙ୍ଖ ଫାଣ୍ଡି ଅଧିକାରୀଙ୍କ ତଦନ୍ତ। ଶିମିଳିପାଳରୁ ଆସିଲା ଖୁସି ଖବର। ମା ହେଲା ବାଘୁଣୀ ଜିନ୍ନତ। ଗତ 28 ତାରିଖରେ ଜନ୍ମ ଦେଇଛି 4ଟି ଛୁଆ। ସାମ୍ନାକୁ ଆସିଲା ଫଟୋ। ଶିମିଳିପାଳରେ ବ୍ୟାଘ୍ର ବଂଶବୃଦ୍ଧି।